ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ପରସାକୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ପରସାକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା।
ଆଜି ମୁଁ ପ୍ରସ୍ତୁତ କରିବି ଅଣ୍ଡା ଆଳୁ ଝୋଳ। ଖାଇବା ପାଇଁ ବହୁତ ଟେଷ୍ଟି, ବନେଇବା ବି ଅତି ସହଜ। ଚାଲନ୍ତୁ, ଅଣ୍ଡା ଆଳୁ ଝୋଳ ପାଇଁ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସେଥିପାଇଁ ମୁଁ ଅଣ୍ଡାକୁ ସିଝେଇକି ରଖିଛି। ମୁଁ 5ଟି ଅଣ୍ଡା ନେଇଛି ଆଉ ମସଲାରେ ନେଇଛି, ଦେଖନ୍ତୁ, ମୁଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ତେଜପତ୍ର ନେଇଛି, ଜିରା ଗୋଟେ ଛୋଟ ଚାମଚ ଆଉ ଡାଲଚିନି, ଗୁଜୁରାତି, ଗୋଟେ ପିଆଜ ନେଇଛି, ଅଦା ରସୁଣ ବଟା ଆଉ ଆଳୁ ନେଇଛି। ମୁଁ ଅଣ୍ଡାକୁ ସିଝେଇକି ନେଇଛି। ତାକୁ ଟିକେ ଟିକେ ତା ଗ୍ରେଭିଟା ଭିତରକୁ ଯିବା ପାଇଁ ମୁଁ ଟିକେ ଟିକେ ଛୁରୀରେ କଟ୍ କରିଦେଉଛି। ଏଇଭଳି ଭାବରେ ସବୁ ଅଣ୍ଡାରେ ମୁଁ କଟ୍ କରିଦେଉଛି। ଚାଲନ୍ତୁ, ଏବେ ଆମେ ଅଣ୍ଡା ଆଳୁ ତରକାରୀ ପ୍ରସ୍ତୁତ କରିବା। କରେଇ ଗରମ କରିନେଇଛି। ମୁଁ ଏବେ ସୋରିଷ ତେଲ ଦେଉଛି। ଏବେ ଆମେ ଅଣ୍ଡାକୁ ଟିକେ ଭାଜିବା। ଅଣ୍ଡାରେ ମୁଁ ଲୁଣ, ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡକୁ ଗୋଳେଇ ନେଇଛି। ଦେଖନ୍ତୁ, ଏବେ ଅଣ୍ଡା ଗୁଡ଼ାକୁ ଆମେ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଅଣ୍ଡାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଗୋଳେଇ ଦେଲେ ଅଣ୍ଡାର କଲର୍ଟା ବି ବହୁତ ଭଲ ଆସେ, ସେଥିପାଇଁ ମୁଁ ଗୋଳେଇ ନେଇଛି। ଟିକେ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, 1-2 ମିନିଟ୍ ଭାଜିବା ପରେ ଅଣ୍ଡା ଗୁଡ଼ା ମୋର ଭାଜି ହେଇଗଲାଣି ଭଲ ଭାବରେ। ଏବେ ମୁଁ କାଢ଼ି ନେଉଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେହି ତେଲରେ ମୁଁ ଗୋଟା ଜିରା ଆଉ ଟିକେ ଡାଲଚିନି, ଗୁଜୁରାତି ଦେଇଛି, ତେଜପତ୍ର ଦେଇଛି। ଟିକେ ଫୁଟିଗଲା ପରେ ଆମେ ପିଆଜ ଆଡ଼୍ କରିବା। ଦେଖନ୍ତୁ, ମୋ ଜିରା ଆଉ ଡାଲଚିନି, ଗୁଜୁରାତି ଟିକେ ଫୁଟିଗଲାଣି। ଏବେ ମୁଁ ପିଆଜକୁ ଆଡ଼୍ କରିଦେଉଛି। ପିଆଜକୁ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ମୋ ପିଆଜ ଟିକେ ଲାଲ ଲାଲ ହେଇଗଲାଣି। ମୁଁ ଏବେ ଅଦା ରସୁଣ ବଟା ଆଉ ଗୋଟେ ଟମାଟୋକୁ ବାଟି ନେଇଥିଲି, ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ତାକୁ ବି ଆଡ଼୍ କରିଦେଉଛି। ଏଇସବୁ ମସଲାକୁ ଆମେ ଭଲ ଭାବରେ ମିଶାଇକି କଷି ନେବା ଭଲ ଭାବରେ। ଏବେ କିଛି ଶୁଖିଲା ମସଲା ଆଡ଼୍ କରୁଛି, ଯେଭଳି ହଳଦୀ, 2 ଛୋଟ ଚାମଚ ହଳଦୀ ନେଇଛି ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି ଆଉ ଧଣିଆ ପାଉଡ଼ର ନେଇଛି 2 ଚାମଚ, 2 ଛୋଟ ଚାମଚ, ଆଉ ଆବଶ୍ୟକ ଅନୁସାରେ ଲୁଣ ନେଇଛି। ସବୁ ମସଲାକୁ ଭଲ ଭାବରେ କଷି ନେବା। ଆଉ ଟିକେ ସେ ଟମାଟୋର ପାଣି ଥିଲା, ମୁଁ ଟିକେ ଦେଇଦେଉଛି। ମସଲାକୁ ପୁରା ତେଲ ବାହାରିବା ପର୍ଯ୍ୟନ୍ତ ଆମେ କଷିବା। ଦେଖନ୍ତୁ, ମସଲାରେ ତେଲ ବାହାରି ଆସିଲାଣି। 2-3 ମିନିଟ୍ କଷିଲେ ଆମ ମସଲା ଭଲ ଭାବରେ ହେଇଯିବ। ଏଇଭଳି ଭାବରେ ଆମେ ମସଲାକୁ ଆଉ ଟିକେ କଷି ନେଉଛେ। ଦେଖନ୍ତୁ, ଆଉ 2 ମିନିଟ୍ ମୁଁ ଛାଡ଼ିଥିଲି। ଆଉ 2 ମିନିଟ୍ ପରେ ମସଲାର ପାଣି ସବୁ ମରିଗଲାଣି, ମସଲାର ଚାରିପାଖେ ତେଲ ବାହାରି ଆସିଲାଣି। ଏବେ ଅଣ୍ଡାକୁ ଆଉ ଆଳୁକୁ ମୁଁ ସିଝେଇକି ନେଇଛି। ଆଳୁକୁ ମୁଁ ଭାଜିନି, ଆଳୁକୁ ସିଝେଇକି ନେଇଛି। ଆପଣ ଚାହିଁଲେ ଭାଜିକି ବି ଦେଇପାରିବେ। ଦେଖନ୍ତୁ, ମୁଁ ଦେଖାଉଛି, ଆଳୁକୁ ସିଝେଇ ନେଇଛି ମୁଁ।
ଟିକେ ଭଲ ଭାବରେ ଅଣ୍ଡା ଆଳୁକୁ ଆମେ କଷି ନେବା। ସିମ୍ପଲ୍ ଅଣ୍ଡା ଆଳୁର ଝୋଳ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି କଷୁଛି, ଯେଭଳି ଆମ ଅଣ୍ଡା ଭିତରେ ଆମର ଗ୍ରେଭି ମସଲାଟା ବି ପଶିବ। ତେଜପତ୍ରଟା କାଢ଼ି ନେଲି, ତେଜପତ୍ରର ଆବଶ୍ୟକ ନାହିଁ। ଏବେ ପାଣି ଏଡ଼୍ କରିଦେଉଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ପାଣି ରଖିବେ, କେତେ ଝୋଳ ଖାଇବେ ନାହିଁ। ମୁଁ ଗୋଟେ ଗ୍ଲାସ୍ରୁ ଅଧା ପାଣି ନେଇକି ପାଣି ଦେଇଛି। ଟିକେ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ମୁଁ ଗରମ ମସଲା ଆଉ ଧନିଆ ପତ୍ର ଏଡ଼୍ କରିଦେଉଛି। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଆଉ ଟିକେ ଫୁଟେଇବା। ବେଶୀ ପତଳା ରହିଲେ ଭଲ ଲାଗିବନି, ସେଥିପାଇଁ ମୁଁ ପାଣିକି ଆଉ ଟିକେ ମାରିଦେଉଛି। ଦେଖନ୍ତୁ, ମୋ ଅଣ୍ଡା ଆଳୁର ଗ୍ରେଭି ହେଇଗଲାଣି। ଝୋଳ ରହିଛି କିନ୍ତୁ ଅଳ୍ପ ମାତ୍ରାରେ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି। ମୋର ପ୍ରସ୍ତୁତ ହେଇଗଲା ଅଣ୍ଡା ଆଳୁ ଝୋଳ। ଚାଲନ୍ତୁ ଏହାକୁ ସର୍ଭ କରିବା। ଦେଖନ୍ତୁ, ମୁଁ ସର୍ଭ କରିନେଲି। ତା ଉପରେ ଟିକେ ଧନିଆ ପତ୍ର ଗାର୍ନିସ୍ କରିଦେଲି। ତ ଅଣ୍ଡା ଆଳୁ ଝୋଳ ପୁରା ରେଡ଼ି। ୟାକୁ ଭାତ ରୁଟି ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗିବ। ତ ରେସିପିଟି ଥରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ରେସିପିଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ପରସାକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ରେସିପି ସହିତ।